କ୍ୱାର୍ଟର ଫାଇନାଲ୍ସ ଆମେ ହାରିଗଲୁ। ସୋ
पेरेंट्स लोग के लिए।
नहीं, मतलब अगर
जैसे स्कूल वाले स्टूडेंट्स आए थे, तो उस टाइम में थोड़ा दिक्कत हो रहा, अभी तो खाली है।
हाँ हाँ सब कुछ ठीक ठाक है ना? कोर्ट भी बढ़िया है ना? लाइट वगैरह सब ठीक ठाक है ना? Thank you.
ଆମର ମ୍ୟାଚ୍ ଏବେ ଅଛି 5ଟା ବେଳେ।
5ଟାରେ ଅଛି। ଡବଲ୍ସ ଖେଳୁଛ ନା ସିଙ୍ଗଲ୍ସ ଖେଳୁଛ?
ସିଙ୍ଗଲ୍ସ ଆଉ ମିକ୍ସ ଡବଲ୍ସ।
ଆଉ କେମିତି ସବୁ ଆରେଞ୍ଜମେଣ୍ଟ ସବୁ କେମିତି ଦେଖିଲେ? ଭାଇମାନେ ସବୁ କହିଲେ ଖାଇବା ଆରେଞ୍ଜମେଣ୍ଟ ହେଇଛି, ଯାହାକୁ ଯଦି ଦରକାର ବି ଅଛି ଏଠୁ କୁପନ୍ ବି ନେଇପାରିବେ। ନା ନା, ଏଇଟା ଅଫର୍ ଅଛି 38,000, 45। ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ମିଲନ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଏବେ ଆସି ପହଞ୍ଚି ସାରିଛୁ ଆମ ରାୟଗଡ଼ା ସ୍ଥିତ ଆମ୍ବାଗୁଡ଼ାରେ ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଅଛି, ଇଣ୍ଡୋର ଷ୍ଟାଡ଼ିୟମ୍। ଆଜି ଆମର ଏଠି ଅଲ୍ ଓଭର୍ ଓଡ଼ିଶାର ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟଟା ହେଉଛି, ଷ୍ଟେଟ୍ ଲେଭେଲ୍ ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟଟା। ତ ଆମର ଯେତେ ସାରା ଆମର ଡିଷ୍ଟ୍ରିକ୍ଟ ରହିଛି, ଓଡ଼ିଶାରେ ଯେତେ ସାରା ଡିଷ୍ଟ୍ରିକ୍ଟ ରହିଛି, ସବୁ କୋଣ ଅନୁକୋଣରୁ ସବୁ ପ୍ଲେୟର୍ସ ମାନେ ବି ଆସିଛନ୍ତି, ବ୍ୟାଡ଼ମିଣ୍ଟନ ପ୍ଲେୟର୍ସ ମାନେ ସବୁ ଆସିଛନ୍ତି। ଯେତେ ସାରା ଡିଷ୍ଟ୍ରିକ୍ଟର ପ୍ଲେୟର୍ସ ମାନେ, ଭଲ ଭଲ ପ୍ଲେୟର୍ସ ମାନେ ସବୁ ଆସିଛନ୍ତି। ଆଉ କାଲି ଆମକୁ ଏଇଠିର ଯେଉଁମାନେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି, କୋଚ୍ ମାନେ ହଉ, ଏମ୍ପାୟାର ମାନେ ଯେଉଁମାନେ ଅଛନ୍ତି, ସେମାନେ ବି, ସେମାନଙ୍କୁ କିଛି ପଚାରି ଦେଖିଥିଲୁ ଯେ ସେମାନେ ବି କହିଥିଲେ ଯେ ଆଜି ଆମର ଏଠି କଲେକ୍ଟର ସାର୍ ଆସୁଛନ୍ତି ବୋଲି କହିଥିଲେ, ମାନେ ଏନାଗୁରେସନରେ କହିଥିଲେ, ମାନେ ଏନାଗୁରେସନ୍ ତାଙ୍କେ କଲେକ୍ଟର ସାର୍ କରିବେ ବୋଲି। ତ ଆସନ୍ତୁ, ଆମେ ତ ଆଜି ଗୋଟେ ନୂଆ ଜାଗାକୁ ଆସିଛନ୍ତି, ଦେଖିବା କେମିତି ପ୍ଲେୟର୍ସ ମାନଙ୍କର, ମାନେ ପ୍ଲେୟର୍ସ ମାନେ କେଉଁ କେଉଁ ଜାଗାରୁ ସବୁ ଆସିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ସେମାନଙ୍କ ସାଥିରେ ଆସିଛନ୍ତି। ଆସନ୍ତୁ ବୁଲି ଦେଖିବା ଯେ ସେମାନେ କେମିତି ସବୁ କ'ଣ ଖେଳୁଛନ୍ତି ଆଉ ଏଠାକାର ଆରେଞ୍ଜମେଣ୍ଟ କେମିତି ସବୁ ହେଇଛି, ଆଉ ପ୍ୟାରେଣ୍ଟସ୍ ମାନେ ଆକ୍ଚୁଆଲି ଖୁସି ଅଛନ୍ତି ନା ନାହିଁ ଆରେଞ୍ଜମେଣ୍ଟକୁ ଧରିକି। ଆଉ ଆସନ୍ତୁ ବୁଲି ଦେଖିବା ଭିତରେ କ'ଣ କ'ଣ ସବୁ ଚାଲିଛି। ତ ଏଇଠି ଫାଷ୍ଟ ଫ୍ରଣ୍ଟରେ ତାଙ୍କର ଫ୍ରଣ୍ଟ ଅଫିସରେ ସବୁ ବସିଛନ୍ତି ଭାଇମାନେ। ଏଠି କ'ଣ ସବୁ ଆରେଞ୍ଜମେଣ୍ଟ ଆଜି ହେଇଛି? କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ଏଇଟା? ଅଲରେଡ଼ି ରେଜିଷ୍ଟ୍ରେସନ୍ ତ ସମସ୍ତଙ୍କର ସରିଯାଇଛି। ଏଇଟା ଆମର କ'ଣ?
ଯିଏ ଯଦି ମାନେ ଖାଇବା ପାଇଁ ମାନେ ଇଚ୍ଛୁକ ହବ, ସେ ନେଇପାରିବ।
ଆଜି ଲଞ୍ଚର ଏଇଟା ଟକିଂଟା।
200 ଟଙ୍କା। ତ ଖାଇବା ବି
200 ଟଙ୍କାର 120 କରାହେଇଛି।
ଆଚ୍ଛା, ହଉ। ଖାଇବା ବି ସବୁ ଆରେଞ୍ଜମେଣ୍ଟ ହେଇଛି। ଦେଖିଲେ, ଭାଇମାନେ ସବୁ କହିଲେ ଖାଇବା ଆରେଞ୍ଜମେଣ୍ଟ ହେଇଛି, ଯାହାକୁ ଯଦି ଦରକାର ବି ଅଛି ଏଠୁ କୁପନ୍ ବି ନେଇପାରିବେ। ଏବେ ଆସି ପହଞ୍ଚିଗଲେ ତାଙ୍କର ଏଣ୍ଟ୍ରାନ୍ସ ପଏଣ୍ଟରେ। ଆଉ ଆପଣ ଦେଖୁଥିବେ ପୋଷ୍ଟରରେ ଗୋଟେ ଲେଡ଼ିଙ୍କର ମାନେ ଫଟୋ ବି ଲଗାହେଇଛି, ସୁଇଟି ପ୍ରଧାନ ବୋଲି। ସେ ଆମର ରାୟଗଡ଼ାର, ମାନେ ରାୟଗଡ଼ାରୁ ତାଙ୍କେ ଖେଳିକିରି ଯାଇଛନ୍ତି, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯାଇ ଯାଇଛନ୍ତି। ସେଥିପାଇଁ ତାଙ୍କେ ହେଉଛନ୍ତି ରାୟଗଡ଼ାର ପ୍ରାଇଡ଼ ହିସାବରେ ତାଙ୍କର ପୋଷ୍ଟର ଲଗାହେଇଛି। ଯିବା ଭିତରକୁ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଜଣେ ଅଙ୍କଲଙ୍କ ପାଖରେ। ସେ ଆସିଛନ୍ତି ଢେଙ୍କାନାଳରୁ। ଅଙ୍କଲ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ। ଆପଣଙ୍କ ପୁଅ କ'ଣ ଖେଳୁଛନ୍ତି? ଆଚ୍ଛା, କେତେ ମାନେ ଆଜି ଆସିଲେ ନା ଗତକାଲିଠୁ ଆସିଲେଣି।
ମୁଁ ଗତକାଲିଠୁ ଆସିଲିଣି।
କେମିତି କ'ଣ ଲାଗୁଛି ଆରେଞ୍ଜମେଣ୍ଟ ସବୁ ଆମର, ମାନେ ଗଭର୍ଣ୍ଣମେଣ୍ଟରୁ ସବୁ ଆରେଞ୍ଜମେଣ୍ଟ କେମିତି କ'ଣ ହେଇଛି ସବୁ?
ଅଲମୋଷ୍ଟ ଠିକ୍ ଅଛି।
ଠିକ୍ ଠାକ୍ ଅଛି ସବୁ ନା ଡେଭଲପମେଣ୍ଟ ଆଉ କ'ଣ କିଛି ଆଉ ମାନେ କିଛି ଅନସାଟିସ୍ଫାଇ କିଛି ଲାଗିଲା କି?
ଆରେଞ୍ଜମେଣ୍ଟ ହେଲା ଆକ୍ଚୁଆଲି ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ ଦରକାର, ପ୍ୟାରେଣ୍ଟଙ୍କ ସିଟିଂ ଆରେଞ୍ଜମେଣ୍ଟ ଆଉ ଦରକାର।
ଓ, ପ୍ୟାରେଣ୍ଟସ୍ ମାନଙ୍କର ସିଟିଂ ଆରେଞ୍ଜମେଣ୍ଟ। ଆଉ ପ୍ଲେୟର୍ସ ମାନଙ୍କ ପାଇଁ ବୋଲି କିଛି?
ମାନେ ପାଇଁ ତ ଠିକ୍ ଅଛି, ସେମାନେ ତ ତାଙ୍କର ଆକୋମୋଡେଟ୍ ଯେମିତି ହେଲେ ନିଜେ କରିଦେଉଛନ୍ତି। ମାନେ ପ୍ୟାରେଣ୍ଟସ୍ ମାନେ ଯେହେତୁ ବହୁତ ଷ୍ଟୁଡେଣ୍ଟସ୍, ବହୁତ ପିଲା ଆସିଛନ୍ତି, ଆରାଉଣ୍ଡ 130, 140 ବୋଧେ ଆସିଛନ୍ତି।
ହଁ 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 ହଁ
ତାଙ୍କ ପାଇଁ ତ ଆକ୍ଚୁଆଲି ଆକୋମୋଡେଟ୍ ହେଇଯାଉଛି।
ହଁ ହଁ
ତାଙ୍କୁ ବସେଇ ଦେଲା ପରେ ପ୍ୟାରେଣ୍ଟସ୍ଙ୍କ ପାଇଁ ଆକ୍ଚୁଆଲି ଆକୋମୋଡେସନ୍ ଠିକ୍ସେ ନାହିଁ ଆକ୍ଚୁଆଲି ଇନସାଇଡ୍ ଦି ଆପଣଙ୍କର କୋର୍ଟ।
ହଁ, ଭଲ, ଠିକ୍ ଅଛି, ହଉ।
ସେଇଟା ଟିକେ ଦେଖିବେ ଯେ ପ୍ୟାରେଣ୍ଟସ୍ ଆରେଞ୍ଜମେଣ୍ଟ ହେଇଗଲେ ଭଲ ହୁଅନ୍ତା।
ଧନ୍ୟବାଦ। ହଉ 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 ଠିକ୍ ଅଛି।
କାରଣ ବହୁତ ପ୍ୟାରେଣ୍ଟସ୍ ଠିଆ ହେଇକି ଦେଖୁଛନ୍ତି।
ହଉ, ଭିଡ଼ିଓ ମାଧ୍ୟମରେ ତ ଆମେ ଜଣେଇବା, ସେମାନଙ୍କୁ କହିବା ବି ଏଇ ଜିନିଷଟା ପ୍ରୋବ୍ଲେମ୍ ହେଇଛି ବୋଲି। ନେକ୍ସଟ ଟାଇମ୍ ଯେତେବେଳେ ଆଉଥରେ କ'ଣ ହେଲେ ଆଉଥରେ ସେମାନଙ୍କୁ କହିବା ଆଉ।
ଗୋଟେ ଦେଖିବେ। Thank you.
ତ ଦେଖ, ମାନେ ଆପଣମାନେ ଦେଖିପାରିଲେ ନା, ମାନେ ସେ ଅଙ୍କଲ ମାନେ ଢେଙ୍କାନାଳରୁ ଆସିଛନ୍ତି। ଯେହେତୁ ତାଙ୍କ ପୁଅ ଖେଳିବାକୁ ଆସିଛି, ତ ସେତେ ଦୂରରୁ ସବୁ ଆସିଛନ୍ତି ଖେଳିବା ପାଇଁ ବୋଲି, ମାନେ ତାଙ୍କ ପୁଅକୁ ଧରିକି ଖେଳିବା ପାଇଁ ଆସିଛନ୍ତି। ତ ଆରେଞ୍ଜମେଣ୍ଟ ଭଲ ହେଇଛି, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବୋଲି ସିଟିଂ ଆରେଞ୍ଜମେଣ୍ଟଟା ନାହିଁ। ଆଉ ଆମର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ବି ରହିବ, ଆଉ ଏଠିର ଯେଉଁମାନେ ମ୍ୟାନେଜମେଣ୍ଟରେ ରହୁଛନ୍ତି ସେମାନଙ୍କୁ ବି ଟିକେ ଆମର ରିକ୍ୱେଷ୍ଟ ରହିବ ଯେ ଯେହେତୁ ସେମାନେ ଏଜ୍ଡ ପର୍ସନ୍ ଆଉ ପ୍ୟାରେଣ୍ଟସ୍, ଆଉ ସେମାନେ ବହୁତ ଦୂର ଦୂରରୁ ଆସୁଛନ୍ତି, ସେମାନଙ୍କ ପାଇଁ ବୋଲି ଆଟଲିଷ୍ଟ ବସିବା ପାଇଁ ବୋଲି କିଛି ଆରେଞ୍ଜମେଣ୍ଟ କରେଇଥିଲେ ଭଲ ହେଇଥାନ୍ତା। ଆଉ ମୋ ସାଥିରେ ଆଉ ଜଣେ ବି ପ୍ଲେୟର୍ସ ଭଉଣୀ ଅଛନ୍ତି, ତ ତାଙ୍କର ମ୍ୟାଚ୍ ବି ସରିଯାଇଛି। ତାଙ୍କର ବି ରିଆକ୍ସନ୍ ନେବା ଯେ କ'ଣ ଆରେଞ୍ଜମେଣ୍ଟ କେମିତି ହେଇଛି, କ'ଣ ଭଲ ଲାଗୁଛି ତାଙ୍କୁ ପଚାରି ଦେଖିବା।
ମୁଁ रितिका मेहर, नुआपड़ा डिस्ट्रिक्ट से हूँ मैं और अरेंजमेंट बहुत अच्छा है, कोर्ट्स भी अच्छे हैं। मतलब थोड़ा फास्ट से चलेगा, वो तो होता ही है और बहुत अच्छा है, मतलब अरेंजमेंट, खाना पीना सब अरेंजमेंट बहुत अच्छा है और ओसवा वाले इतना कर रहे हैं, वो बड़ी।
आपके पेरेंट्स लोग आए हैं क्या?
हाँ, मम्मी आई।
आए हैं ना? और क्योंकि जितने भी सारे पेरेंट्स लोग आए हैं ना, उनके लिए सीटिंग अरेंजमेंट थोड़ा दिक्कत हो रहा है, ऐसे बोल रहे हैं, तो कोई कुछ दिक्कत हो रहा है क्या पेरेंट्स लोग के लिए?
नहीं, मतलब अगर जैसे स्कूल वाले स्टूडेंट्स आए थे तो उस टाइम में थोड़ा दिक्कत हो रहा, अभी तो खाली है तो ठीक है।
हाँ हाँ सब कुछ ठीक ठाक है ना? कोर्ट भी बढ़िया है ना? लाइट वगैरह सब ठीक ठाक है ना? Thank you. Uncle, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର ଆସିଛି।
କେଉଁ ଦିନ ଆସିଲେ?
ଆଜି ସକାଳେ ଆସିକି ପହଞ୍ଚି।
ଆଜି ସକାଳେ ଆସିଲେ। ଆଉ କ'ଣ ଆମର ଏଇଠିର ଆରେଞ୍ଜମେଣ୍ଟ କେମିତି ସବୁ, ଗଭର୍ଣ୍ଣମେଣ୍ଟ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ କରିଛି ଖେଳିବା ମାନେ ପ୍ଲେୟର୍ସ ମାନଙ୍କ ପାଇଁ ବୋଲି, ଆଉ ଭଲ ଆରେଞ୍ଜମେଣ୍ଟ କରିଛି ନା ନାହିଁ ସବୁ?
It's good arrangement, ମାନେ ମୋଟାମୋଟି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ, ବଟ୍ ଷ୍ଟିଲ୍ କେତେ ଗୁଡ଼ିଏ ଜିନିଷ ଉପରେ ଧ୍ୟାନ ରଖାଯିବା କଥା।
ହଁ ହଁ
ମାନେ ମୁଖ୍ୟତଃ ଏକୋମୋଡେସନ୍ ବାବଦକୁ, ମାନେ ଛୁଆମାନଙ୍କର ଏବଂ ପ୍ୟାରେଣ୍ଟସ୍ ମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କର ଷ୍ଟେର ପ୍ରପର୍ ପ୍ରୋଭିଜନଟା ହେବା କଥା। ତା ସାଙ୍ଗରେ ପ୍ୟାରେଣ୍ଟସ୍ ମାନଙ୍କର ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ପ୍ରପରଲି ମୋତେ ଲାଗୁଛି ମାନେ ଯେଉଁ ଏଡେକୁଏଟ୍ ଏକ୍ସଟେଣ୍ଟରେ ହେବା କଥା ହେଇପାରିନି ବୋଧେ। ଗୁଡ଼ାଏ ପ୍ୟାରେଣ୍ଟସ୍ ତ ଛିଡ଼ା ହେଇକି ଦେଖୁଛନ୍ତି। ତ କିଛି ଏମିତି ମାଇନର ମାନେ ଫୁଲଫିଲମେଣ୍ଟସ୍ ଦରକାର, ସେତିକି ହେଲେ ଠିକ୍ ହେବ।
ଧନ୍ୟବାଦ ଅଙ୍କଲ।
Thank you.
ତ ସେ ଅଙ୍କଲ ବି ସେମ୍ ଜିନିଷ କହିଲେ, ମାନେ ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ଅଛି ପ୍ଲେୟର୍ସ ମାନଙ୍କ ପାଇଁ ବୋଲି, ବଟ୍ ପ୍ୟାରେଣ୍ଟସ୍ ମାନେ ବହୁତ ଅସୁବିଧା ହେଉଛନ୍ତି ବସିବା ପାଇଁ। ସେମାନଙ୍କ ପାଇଁ ବୋଲି ଆରେଞ୍ଜମେଣ୍ଟ କିଛି ହେଇନି କି ରହିବା ପାଇଁ, ମାନେ ରହିବାଟା ତ ଛାଡ଼ନ୍ତୁ, ସେମାନେ ଯିଏ ଯାହା ବ୍ୟବସ୍ଥାରେ ରହିବେ, ଆଟଲିଷ୍ଟ ବସିବା ପାଇଁ ତ ଆମେ ଆରେଞ୍ଜମେଣ୍ଟ କରିପାରିବା। ଆଉ ସବୁ ଜିନିଷ ତ ସବୁ ଠିକ୍ଠାକ୍ ଅଛି ବୋଲି ସେ ଅଙ୍କଲ କହିଲେ। ଆଉ ଦେଖିବା, ପ୍ଲେୟର୍ସ ମାନଙ୍କ ରିଆକ୍ସନ୍ ନେବା ଯେ ସେମାନଙ୍କୁ କେମିତି କ'ଣ ଲାଗୁଛି ଆଜିର ଟୁର୍ଣ୍ଣାମେଣ୍ଟଟା, ମାନେ ଯେଉଁଟା ଆମର ହେଇଛି ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟଟା କେମିତି କ'ଣ ଲାଗୁଛି।
ପ୍ଲେୟର୍ସ ମାନଙ୍କୁ ବି ରିଆକ୍ସନ୍ ନେବା, କ'ଣ ଦେଖିବା, ଚାଲନ୍ତୁ। ତ ଆମ ସାଥିରେ ଜଣେ ମାନେ ପ୍ଲେୟର୍ସ ଭାଇ ଜଣେ ଅଛନ୍ତି, ପଚାରି ଦେଖିବା ଯେ ତାଙ୍କୁ କ'ଣ ଲାଗୁଛି ଆଜିର ଦିନ, ମାନେ ଏଠି ଯେଉଁ ଆରେଞ୍ଜମେଣ୍ଟ ହେଇଛି କେମିତି କ'ଣ ଭଲ ଲାଗୁଛି କି କ'ଣ, ତାଙ୍କୁ ପଚାରି ଦେଖିବା କ'ଣ।
ଗୁଡ୍ ଆଫ୍ଟରନୁନ୍, ମୋ ନାଁ ପ୍ରତ୍ୟୁଷ ମହାନ୍ତି। ମୁଁ ଅଣ୍ଡର 15 ର୍ୟାଙ୍କ ହୋଲ୍ଡର ଆଉ ଅଣ୍ଡର 17ର। ଆଜି ମୋର 15ର କ୍ୱାର୍ଟର ଫାଇନାଲ୍ସ ଆମେ ହାରିଗଲୁ। ସୋ ଏନୁ ସିଙ୍ଗଲ୍ସ ଅଛି 17ର। ସୋ ଆଉ ଆରେଞ୍ଜମେଣ୍ଟସ୍ ତ ଏଠି ବେଟର୍ ଅଛି, ଖାଇବା ପିଇବା ସବୁ ସକାଳେ ଥିଲା ଆଉ ସବୁ ବେଟର୍ ଥିଲା ବାକି ଆଉ।
ଆଉ କ'ଣ, ମାନେ ଆଉ କ'ଣ କରିବାର ଅଛି, ଆଡ଼୍ କ'ଣ କରିପାରିବେ ଗଭର୍ଣ୍ଣମେଣ୍ଟ, ଆଉ କ'ଣ କରିବେ, ମାନେ ଫ୍ୟାସିଲିଟିଟା କ'ଣ କରିବେ?
ଫ୍ୟାସିଲିଟି ଏଇଆ।
ମାନେ ଲାଇଟ୍ ଫାଇଟ୍ ସବୁ ଠିକ୍ ଠାକ୍ ଅଛି, କୋର୍ଟ?
ଆମର ଆରେଞ୍ଜମେଣ୍ଟ ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ଇଏ ପ୍ରୋବ୍ଲେମ୍ ହେଉଛି ଆମକୁ, ବସା ବସିରେ ବହୁତ ପ୍ରୋବ୍ଲେମ୍ ହେଉଛି, ସିଟିଂ ଆରେଞ୍ଜମେଣ୍ଟ।
ସିଟିଂ ଆରେଞ୍ଜମେଣ୍ଟଟା କରିବାର ଅଛି। ଆଚ୍ଛା, ମାନେ କାହିଁକି ନା ସେମ୍ ସେ ପ୍ୟାରେଣ୍ଟସ୍ ମାନେ ବି ସେମ୍ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି।
ସିଟିଂ ଆରେଞ୍ଜମେଣ୍ଟ ପ୍ୟାରେଣ୍ଟସ୍ କୋଚ୍ ଖାଲି ବସିବାକୁ ମିଳୁଛି, ଆଉ ଇଏ ସାଙ୍ଗ।
ହଁ, ହଁ, ହଁ। ନାଇଁ, ଆପଣଙ୍କୁ ତା ବ୍ୟତୀତ କୋର୍ଟସ୍ ଆଉ ଲାଇଟିଂ ସବୁ ଏଗୁଡ଼ା ସବୁ ମାନେ ଖେଳିବା ପାଇଁ ବୋଲି ଯୋଉଟା ଆପଣଙ୍କର ସବୁ ଠିକ୍ ଠାକ୍ ଅଛି, ଖାଲି ମାନେ ସିଟିଂ ଆରେଞ୍ଜମେଣ୍ଟଟା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି।
ବଢ଼ିଆ ଅଛି, courts ବି ବଢ଼ିଆ ଅଛି। ଖେଳିବା ପାଇଁ
ଠିକ୍ ଅଛି, ହଉ, thank you. ମୋ ସାଥିରେ ଏବେ ଦେଖୁଛନ୍ତି ଆମର ତିନି ଜଣ ପ୍ଲେୟର ଅଛନ୍ତି ରାୟଗଡ଼ାର, ତ ସେମାନଙ୍କର ବି ରିଆକ୍ସନ୍ ଦେଖିବା ଯେ କ'ଣ କେମିତି ମାନେ ଆରେଞ୍ଜମେଣ୍ଟ ହେଇଛି, କେମିତି କ'ଣ ଚାଲିଛି ଖେଳ, କେମିତି ଭାବରେ ସବୁ ଭଲରେ ଆରେଞ୍ଜମେଣ୍ଟ ହେଇଛି ନା ନାହିଁ, ଆଉ କୋଅର୍ଡ଼ିନେସନ୍ କେମିତି କ'ଣ ରହୁଛି, ସେମାନଙ୍କୁ ବୁଝି ଦେଖିବା କ'ଣ କେମିତି କ'ଣ ଚାଲିଛି ସବୁ ଏଠି ମାନେ।
ଆରେଞ୍ଜମେଣ୍ଟ ତ ଆମ ହିସାବରେ ବହୁତ ବଢ଼ିଆ ଅଛି, ଆମେ ବି ହେଲ୍ପ କରୁଛୁ। ତାପରେ ଗେମ୍ ବହୁତ ବଡ଼ ବଡ଼ ପ୍ଲେୟାର ମାନେ ଆସୁଛନ୍ତି।
ତମର ମ୍ୟାଚ୍ ସରିଲାଣି?
ନାହିଁ, ଆମର ଏବେ ଅଛି।
ହଁ। ଆଉ ତମର ମ୍ୟାଚ୍?
ଆମର ମ୍ୟାଚ୍ ଏବେ ଅଛି 5ଟାରେ।
5ଟାରେ ଅଛି। ଡବଲ୍ସ ଖେଳୁଛ ନା ସିଙ୍ଗଲ୍ସ ଖେଳୁଛ?
ସିଙ୍ଗଲ୍ସ ଆଉ ମିକ୍ସ ଡବଲ୍ସ।
ଆଉ କେମିତି ସବୁ ଆରେଞ୍ଜମେଣ୍ଟ ସବୁ କେମିତି?
ଆରେଞ୍ଜମେଣ୍ଟ ସବୁ ବହୁତ ବଢ଼ିଆ ଅଛି। ତାପରେ ପ୍ଲେୟର୍ସ ମାନଙ୍କୁ ଖାଇବା ପାଇଁ ବି ବହୁତ ଭଲସେ ଆରେଞ୍ଜମେଣ୍ଟ କରାହେଇଛି ଆଉ ଟୋକେନ୍ ହିସାବରେ ଅଛି ଖାଇବାର, ତ ସବୁ ଆରେଞ୍ଜମେଣ୍ଟ।
ଆଉ ବାହାରୁ ଯେଉଁ ସବୁ ପ୍ଲେୟର୍ସ ମାନେ ଆସୁଛନ୍ତି, ସେମାନେ ସାଥିରେ ସବୁ ମିଶାମିଶି ହେଲଣି ସବୁ?
ହଁ, ବାହାର ପିଲାମାନେ ବି ବହୁତ ଭଲ ଅଛନ୍ତି ଆଉ ଫ୍ରେଣ୍ଡଲି ଅଛନ୍ତି ଆଉ ମିଶି ଯାଉଛନ୍ତି।
Friendly ଆଉ ତମର ମ୍ୟାଚ୍ ସରିଲାଣି?
ହଁ, ସରିଲା।
କେତେବେଳେ ସରିଲା?
ହଁ, ଫାର୍ଷ୍ଟ ମ୍ୟାଚ୍ ଥିଲା ମୋର।
ହାଁ?
First match.
କ'ଣ ଜିତିଲ ନା ହାରିଲ?
ହାରିଗଲା।
ହାରିଗଲ। ହଉ, ମନ ଦୁଃଖ କରନା, ଆହୁରି ଅଛି ମ୍ୟାଚ୍ ଖେଳିବ, ପ୍ରୋବ୍ଲେମ୍ ନାହିଁ। ଭଲ ଲାଗିଲା ତ ଆଜି ମ୍ୟାଚ୍ ଖେଳିକି?
ବଢ଼ିଆ।
ତମର ରାୟଗଡ଼ା ପ୍ଲେୟର ସାଥିରେ ଖେଳିଲ ନା ବାହାର କୋଉ?
ବାହାର, ସୁନ୍ଦରଗଡ଼।
ବାହାର କୋଉଠିର?
ସୁନ୍ଦରଗଡ଼।
ସୁନ୍ଦରଗଡ଼ ପ୍ଲେୟର ସାଥିରେ ଖେଳିଲ। Thank you. ତ ଏବେ ସବୁ ଦେଖିଲେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ ଯେ କେତେ କେତେ ସବୁ ଦୂର ଦୂର ଜାଗାରୁ ସବୁ ପ୍ଲେୟର୍ସ ମାନେ ସବୁ ଆସିଛନ୍ତି। ଢେଙ୍କାନାଳ, ବାଲେଶ୍ୱର, କଟକ, ଭୁବନେଶ୍ୱର, ଏପଟେ ରହିଲା ଆମର ନୂଆପଡ଼ା, କଳାହାଣ୍ଡି, ସବୁ ମାନେ ଅଲ୍ ଓଭର୍ ଓଡ଼ିଶାର ଯେତେ ସାରା ଡିଷ୍ଟ୍ରିକ୍ଟରୁ ପ୍ଲେୟର୍ସ ମାନେ ସବୁ ଆସିଛନ୍ତି। ଆଉ ଆମର ଭଞ୍ଜନଗରର ବି ଜଣେ ମାନେ ଏମ୍ପାୟାରିଂ ପାଇଁ ବୋଲି ଜଣେ ଭାଇ ଜଣେ ଆସିଛନ୍ତି, ତାଙ୍କ ସାଥିରେ ବି ଆମେ ମିଶିଲୁ। ଆଉ ଭିଡ଼ିଓ ମାଧ୍ୟମରେ ହେଉଛି ବୋଲେ ତାଙ୍କୁ ଭେଟେଇବି। ଆଉ ଆଜି ତ ତାଙ୍କର ଫାର୍ଷ୍ଟ ଡେ ଥିଲା, ଇନାଗୁରେସନ୍ ଡେରେ ତାଙ୍କର। ଆମେ ଭାବିଥିଲୁ କଲେକ୍ଟର ସାର୍ ଆସିବେ, ବାକି ତାଙ୍କର DM ସାର୍କୁ, ଆମର ADM ସାର୍କୁ ଡାକିଥିଲେ, ଚିଫ୍ ଗେଷ୍ଟ ସାର୍ ଡାକିଥିଲେ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ବି ପ୍ରତିକ୍ରିୟା ଆମେ ନେଇକି ଦେଖିଲୁ, ତାଙ୍କୁ ବି ଭଲ ଲାଗିଲା, ସବୁ ଠିକ୍ଠାକ୍ ଅଛି। ବାକି ସିଟିଂ ଆରେଞ୍ଜମେଣ୍ଟ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା ବୋଲି କହୁଥିଲେ ସବୁ ପ୍ୟାରେଣ୍ଟସ୍ ମାନେ। ନହେଲେ ତ ଆଉ ସବୁ ଖାଇବା ଆରେଞ୍ଜମେଣ୍ଟ ସବୁ ହେଇଛି ଭଲ ଭାବରେ, ସବୁ ମାନେ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ମ୍ୟାନେଜମେଣ୍ଟ ତରଫରୁ ବି ଭଲ ମାନେ ଭଲ ଫ୍ୟାସିଲିଟି ସବୁ ଦେଇଛନ୍ତି ବୋଲି କହିଲେ। ଆଉ ପୁଣି ଥରେ ଫାଇନାଲ୍ ଯେଉଁଦିନ ମ୍ୟାଚ୍ ଅଛି ଆମେ ଆସିବା, ସେଦିନ ଦେଖିବା ଯେ ମାନେ କିଏ କେଉଁଠି ସବୁ ଜିତିଲେ କ'ଣ ନାହିଁ, ସେଦିନ ବି ଆସିକି ଦେଖିବା। ଆଉ ଆଜି ପାଇଁ ତ ସମୟ ହେଇଯାଇଛି, ଆଉ ରହୁଛି। ଜୟ ଜଗନ୍ନାଥ।